Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନମିତା ଭାଉଜ, ଯିଏ ଆମକୁ କହିଛନ୍ତି ଆଜି ଲେମ୍ବୁକୁ ବ୍ୟବହାର କରିକି ଦାଟୁ ବି ମାଛ ସହିତ ମିଶେଇକି ଗୋଟେ ବଢ଼ିଆ ଆଇଟମଟା ବନେଇବେ। ଲେମ୍ବୁକୁ ତ ମିଶେଇବେ, ପୁଣି ଲେମ୍ବୁ ପତ୍ରକୁ ବି ଭାଉଜ ଆମର ରଖିଛନ୍ତି।
ଲେମ୍ବୁ ପତ୍ର ଭିଜା ହେଇକି ଅଛି।
କେମିତି କ'ଣ ରଖିଛନ୍ତି ଆଉ କ'ଣ କ'ଣ ସବୁ ରଖିଛନ୍ତି କହିଲେ?
କଟା ରୋହି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଛୁ।
ବାহ।
କଟା ପିଆଜ, କଟା ରସୁଣ, କଟା ଅଦା, କଟା ଟମାଟ, କଟା କଞ୍ଚାଲଙ୍କା, ଜିରା, ତେଲ ଆଉ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ପକାଇବା ପାଇଁ କିଛି ଲୁଣ ହଳଦୀ ବି ଆଉ ରଖିଛୁ।
ହୁଁ ହୁଁ। ଆଚ୍ଛା।
କଟା ଲେମ୍ବୁ ଆଉ ୟୁନିକ୍ ରଖିଛୁ, ଲେମ୍ବୁ ପତ୍ରକୁ ପାଣିରେ ଭିଜେଇକି ରଖିଛୁ।
ହୁଁ ହୁଁ। ଆରେ ବାह, ଯାହା ହଉ ବହୁତ ସାରା ଜିନିଷ ରଖିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସଜେଇକି ସବୁ ଜିନିଷକୁ ରଖିଛନ୍ତି। ତେବେ ଭାଉଜ ଆମର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆରମ୍ଭ କେମିତି କ'ଣ କରିବା?
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକାଇବେ କୁହନ୍ତୁ?
ତେଲ ଆମେ ବହୁତ କମ୍ ପକେଇବା।
ଆଚ୍ଛା, ମାନେ ଆଗେ କ'ଣ ମାଛକୁ ଭାଜିବେ ଆପଣ?
ନା ନା, ଏଥିରେ ମାଛ ଭଜା ହେବନି।
ଆଚ୍ଛା,
ତେଲରେ ଆମେ ଜିରା ଫୁଟେଇବା। ଜିରା ଫୁଟେଇବା ପାଇଁ ତେଲଟା ପକେଇବା।
ଓକେ
ତେଲ ତାତିଗଲା, ଜିରା ଦିଅନ୍ତୁ।
ଆଜ୍ଞା, ଜିରା ନିଅନ୍ତୁ।
ଜିରା ଆମର ଫୁଟିଗଲା ଏବେ ତେଲ।
ଆଚ୍ଛା,
ଏବେ କଟା ହେଇଥିବା ଟମାଟୋ ଦିଅନ୍ତୁ।
କେତେ ଗୋଟି ଟମାଟୋକୁ କାଟିକି ରଖିଛନ୍ତି ଆପଣ?
ଦୁଇଟି କଟା ଟମାଟୋକୁ ସେଇ ଫୁଟା ହେଇଥିବା ଜିରାରେ ପଡ଼ିଗଲା।
ଓକେ।
ତାପରେ ଆମେ ଟମାଟୋକୁ ଭାଜିବା। ଟମାଟୋକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ତାର ଗୋଟେ କଲର୍ ଆସିବ, ଗୋଟେ ରେଡ଼୍ କଲର୍ ଆସିବ ଟମାଟୋ ବାରମ୍ବାର ଭାଜିଲା ପରେ।
ବାह, ପୁରାପୁରି ଏକଦମ ଭାଜି ହେଇଗଲା ଭଳିଆ ଦେଖାଯାଉଛି।
ଟମାଟୋ ଭାଜି ହେଇଗଲା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ କଟା ହେଇଥିବା ପିଆଜ, ରସୁଣ ଆଉ ଅଦା ତିନିଟା ଯାକ ପକେଇବା।
ହଁ ହଁ। ହୁଁ ହୁଁ। ଜେନେରାଲି ଆମେ ଯେତେବେଳେ ମାଛର କୌଣସି ଆଇଟମ୍ ବନଉ, ଛେଚା ଜିନିଷ ପକାଇବା ପାଇଁ ପସନ୍ଦ କରୁ ନର୍ମାଲି, କିନ୍ତୁ ଭାଉଜ ଆମର ଏଠି କଟା ମସଲା ଗୁଡ଼ିକୁ ପକାଉଛନ୍ତି।
ଛେଚା ମସଲା ଦେବ। ଏବେ ଆମେ ୟାକୁ ଭଲକି ଭାଜିଦେବା।
ହୁଁ ହୁଁ
ଏଇଟା ଆମର ଛେଚା ମସଲା ନୁହେଁ ନା, କଟା ମସଲା, ତେଣୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
ହୁଁ ହୁଁ। ଟିକେ ଟାଇମ୍ ଲାଗିବ। ତାମାନେ ଯଦି ଆପଣ ଚାହିଁବେ ଦର୍ଶକ ବନ୍ଧୁ, ଆପଣ ଘୋଡ଼େଇ ପାରିବେ, ଯେମିତି ଭାଉଜ କହିଲେ।
ଘୋଡ଼େଇ ପାରିବା।
ବାহ, ଏବେ ତ ଆପଣ ସବୁ ଜିନିଷ ପକେଇଦେଲେ ଗୋଟା ମସଲା ଗୁଡ଼ିକୁ। ଇଏ ସିଝିବା ପାଇଁ ଆଜ୍ଞା କେତେ ସମୟ ଲାଗିବ?
4-5 ମିନିଟ୍ ଲାଗିବ ଆଉ।
4ରୁ 5 ମିନିଟର ଅପେକ୍ଷା। ତାପରେ ଦେଖିବା ଭାଉଜ ଆମର ନେକ୍ସଟ କ'ଣ କରୁଛନ୍ତି। ଭାଉଜ, ମୋତେ ଲାଗୁଛି ଇଏ ପୁରା ଏକଦମ ଭାଜି ଭାଜି ହେଇଗଲାଣି, କଲର୍ ବି ଗୋଟେ ଆସିଗଲାଣି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ସେ ଯେଉଁ ଗୋଳା ହେଇଥିବା ମାଛ ପକେଇଦେବା।
ଆହା, ବାহ, ସବୁଗୁଡ଼ିକ ଠିକ୍ ଅଛି।
ସବୁ ଟିକେ
ତାପରେ
ଟିକେ ଭାଜିଦେବା ଆକୁ ସେଥିରେ ଗୋଳେଇକି ଟିକେ ଗୋଳେଇ ଦେବା, ଆଉ ଜଷ୍ଟ ଟିକେ ଗୋଳେଇ ଦେବା, ସବୁ ମସଲା ଏଥିରେ ମିଶିଯିବ ଯେମିତି।
ଆଚ୍ଛା, ମାନେ ଗୋଳେଇ ଦେବେ ଟିକେ, ନାଇଁ ସେ ଯେଉଁ ମସଲା ଗୁଡ଼ିକ? ଆଚ୍ଛା ଆଚ୍ଛା ଆଚ୍ଛା, ଉଲ୍ଟ ପାଲଟ କରିଦେବେ ନାଇଁ?
ଓଲଟ ପାଲଟ ଟିକେ କରିଦେବା।
ବାহ, ତାହେଲେ ବର୍ତ୍ତମାନ ଭାଉଜ କ'ଣ ପକେଇବା?
କଟା ହେଇଥିବା କଞ୍ଚା ଲଙ୍କା ଟିକେ ପକେଇଦେବା।
କଟା ହେଇଥିବା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ଗୁଣ୍ଡ ଗୁଣ୍ଡ କରି କାଟିବାନି, ମଝିରେ ତାକୁ ଚିରି ଚିରିକା କାଟିବା।
ଆଚ୍ଛା, ତାହେଲେ ଭାଉଜ ବର୍ତ୍ତମାନ କ'ଣ କରିବା?
ସେ ଯେଉଁ ଲେମ୍ବୁ ପତ୍ର ଭିଜା ହେଇଛି ସେଇ ପାଣିଟା ଏଥିରେ ଦେବା, ଦେଇକି ସିଝେଇବା।
ପତ୍ର ଗୁଡ଼ିକୁ ଟିକେ ଟିକେ ସାଇଡ୍ କରିଦେବା। ଧ୍ୟାନ ଦେବେ, ପତ୍ର ଗୁଡ଼ିକ ପକେଇବେନି, କେବଳ ପାଣିକୁ ପକେଇବେ, ଯେଉଁଥିରେ ପତ୍ରର ଫ୍ଲେଭର ଆଡ୍ ହେଇଛି। ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ଲୁଣ ହଳଦୀ ପକେଇଦେବା ସ୍ୱାଦ ଅନୁଯାୟୀ। ଏଥିରେ ଯେଉଁ ଲୁଣ ହଳଦୀ ଗୋଳା ହେଇଛି ସେ ସଫିସିଏଣ୍ଟ ହେବନି ନା, ପାଣି ଦିଆ ହେଇଗଲା।
ହୁଁ ହୁଁ। ଆଚ୍ଛା ଆଚ୍ଛା, ତାହେଲେ ନିଅନ୍ତୁ ଲୁଣ।
ଆଉ ଟିକେ ଲୁଣ ହଳଦୀ ପକେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେବା।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା।
ତାପରେ ଆମେ ଆକୁ ଟିକେ ସିଝେଇଦେବା।
ଠିକ୍ ଅଛି, ସିଝିବା ପାଇଁ ହେଲେ।
ମାଛଟା ଭଜା ହେଇନି ନା, କଞ୍ଚା ମାଛଟା, ସେଥିପାଇଁ ଆମେ ଆକୁ ଟିକେ ସିଝେଇଦେବା।
ହଁ ହଁ ହଁ। ତେବେ ବର୍ତ୍ତମାନ ନିଅନ୍ତୁ, ତାକୁ ଘୋଡ଼େଇ ଦିଅନ୍ତୁ।
ଘୋଡ଼ଣୀ
ତେବେ ଘୋଡ଼େଇ ଦେବା ପରେ କେତେ ସମୟ ଲାଗିବ ଇଏ?
10 ମିନିଟ୍ ଖଣ୍ଡେ ହେଇଗଲେ ସିଝିଯିବ ଆଉ।
ପାଖାପାଖି 10 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଭାଉଜଙ୍କ ହାତ ରନ୍ଧା ଆଜିର ଏଇ ନୂଆ ଆଇଟମ୍ଟି କେମିତି ଲାଗିବ। ପାଖାପାଖି 10 ମିନିଟ୍ ହେଇଗଲାଣି, ଦେଖିଦେବା କି ବାହାର କରିକି?
ଦେଖିଦେବା।
ଠିକ୍ ଅଛି, ଚାଲନ୍ତୁ। ବାସ୍ନାଟେ ବି ଆସିଲାଣି, ପୁରା ଏକଦମ ବଢ଼ିଆ ବାଲା ବାସ୍ନାଟେ।
ହଁ, ଏବେ ଆମର ହେଇଗଲାଣି।
ଗୋଟେ ବଢ଼ିଆ କଲର୍ଟେ ବି ଆସିଗଲାଣି ନାଇଁ?
ବାସ୍ନା ବି ଆସିଲାଣି।
ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଠିକ୍ ଅଛି, ବନ୍ଦ କରିଦିଅନ୍ତୁ। ତାମାନେ ଆପଣ ବର୍ତ୍ତମାନ ପରସିକି ଦେବେ ଆଉ ମୁଁ ଟେଷ୍ଟ କରିକି ସମସ୍ତଙ୍କୁ।
ନାଇଁ, ଲେମ୍ବୁ ରସଟା ଦେବା। ତାପରେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଲେମ୍ବୁ ରସ ଦେବା।
ଆଚ୍ଛା, ଓହୋ,
ଟିକେ ଥଣ୍ଡା ହେଲା ପରେ ଆମେ ଲେମ୍ବୁଟା ରସକୁ ଦେବା।
ଠିକ୍ ଅଛି। ବର୍ତ୍ତମାନ ଲେମ୍ବୁ ଆଜ୍ଞା ଚିପୁଡ଼ି ଦେବା ବାଉଲରେ, ଯାହାଦ୍ୱାରା କି ତାର ଯେଉଁ ମଞ୍ଜି ଗୁଡ଼ିକ ଅଛି ସେଗୁଡ଼ିକ ଆଉ ମାଛ ଭିତରକୁ ଯିବ ନାହିଁ।
ମାଛରେ ପଡ଼ିବ।
ନିଅନ୍ତୁ ତାହେଲେ ଏଇ ଚାମଚରେ ଆମେ ମଞ୍ଜି ଗୁଡ଼ିକୁ ବାହାର କରିଦେବା, ନାଇଁ?
ମଞ୍ଜି କାଢ଼ିଦେବା।
ବାହାର କରିଦେଉଛି, ନିଅନ୍ତୁ।
ଏବେ ରସ ଦେଇଦେବା ଏଥିରେ।
ଠିକ୍ ଅଛି।
ଦେଇକି ଟିକିଏ ଘାଣ୍ଟିଦେବା।
ଗୋଳେଇ ଦେଲେ ସବୁ ଆଡ଼କୁ ପଳାଇବ, ନାଇଁ? ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ହେଇଗଲା।
ରେଡି, ପ୍ରସ୍ତୁତ।
ପ୍ରସ୍ତୁତ।
ତାହେଲେ ଆଉ ଅପେକ୍ଷା କାହିଁକି? ସାଙ୍ଗେ ସାଙ୍ଗେ ବାଢ଼ିକି ଦେବେ, ମୁଁ ଖାଇକି ସିନା ସମସ୍ତଙ୍କୁ ଜଣେଇବି କେମିତି ହେଇଛି ବୋଲି।
ଏବେ ମୁଁ ଦଉଛି, ଲେମ୍ବୁ ମାଛ ଟେଷ୍ଟ କରିଦିଅନ୍ତୁ।
ନିଶ୍ଚିତ ଭାବରେ।
ଏବେ ଆମ ଗାଁର ଲେମ୍ବୁ ମାଛ ଖାଇକି ଦେଖନ୍ତୁ।
ଦେଖିବି କ'ଣ, ଖାଇକି ସମସ୍ତଙ୍କୁ ଜଣେଇବି ୟାର ସ୍ୱାଦ କେମିତି ରହିଛି। ବାସ୍ନା ଆଜ୍ଞା ଭାରି ବଢ଼ିଆ ଆସୁଛି, ପୁରା ଏକଦମ ସେ ଗୋଟା ରସୁଣର ବାସ୍ନା ସାଙ୍ଗରେ ଲେମ୍ବୁ ବାସ୍ନା ଟିକେ ମିଶିଗଲା ପରେ ତାକୁ କେମିତି ମୁଁ ଆପଣଙ୍କୁ କହିବି, ତା ଶବ୍ଦ ପାଉନି, କିନ୍ତୁ ପ୍ରକୃତରେ ବହୁତ ସୁନ୍ଦର ବାସ୍ନା ଅଛି। ବର୍ତ୍ତମାନ ଆକୁ ସ୍ୱାଦ କରିବାର ସମୟ। ମସଲା ଟିକେ ଆଗେ ଖାଇବା ପାଇଁ ଚାହିଁବୁ। ସବୁ ଜିନିଷ ପୁରା ବଢ଼ିଆ ଭାବରେ ସିଝିଯାଇଛି। ମାଛ, ଲେମ୍ବୁ ବାଲା ମାଛ। ବଢ଼ିଆ ହେଇଛି ଆଜ୍ଞା। ମାଛ ଭାଜିକି ଖାଇଲେ ଆଜ୍ଞା ଯେଉଁ ସ୍ୱାଦ ମିଳେ, ସିଝା ମାଛର ସ୍ୱାଦ ଆଜ୍ଞା ପୁରାପୁରି ଅଲଗା, ପୁରାପୁରି ଭିନ୍ନ। ଏଇଠି ବାସ୍ନା ତ ବଢ଼ିଆ ଆସୁଛି, ତା ସାଙ୍ଗରେ ଲେମ୍ବୁର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ଆଉ ଯେଉଁ ମସଲା ଗୁଡ଼ିକ ଅଛି ସେସବୁ ଆଜ୍ଞା ସିଝିଯିବା ପରେ ଆପଣଙ୍କ ଡାଏଟ୍ ଆଜ୍ଞା ବହୁତ ବଢ଼ିଆ ରହିଯିବ, ମୁଁ ତ ଏ କଥା କହିପାରିବି। କିନ୍ତୁ ଯେଉଁମାନେ ହେଲ୍ଥ କନସିୟସ୍ ତାଙ୍କ ପାଇଁ ଏଇ ଜିନିଷଟା ଆଜ୍ଞା ବହୁତ ବଢ଼ିଆ। ମାଛ ଆଣନ୍ତୁ, ସିଝେଇ କରି ଖାଆନ୍ତୁ, ଆଉ ସିଝେଇବା ସହିତ ତା ସାଙ୍ଗରେ ଟିକେ ଲେମ୍ବୁର ଫ୍ଲେଭର ଆଡ଼୍ କରନ୍ତୁ, ଜମିଯିବ ଆଜ୍ଞା ପୁରାପୁରି।
ପ୍ରଥମେ ଲେମ୍ବୁ ପତ୍ରକୁ ଛିଣ୍ଡାଇ ପାଣିରେ ଭିଜାଇ ରଖନ୍ତୁ ଏବଂ କଟା ରୋହି ମାଛରେ ଲୁଣ ହଳଦୀ ଗୋଳେଇ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଜିରା ପକାନ୍ତୁ। ଜିରା ଫୁଟିଲା ପରେ କଟା ଟମାଟୋ ପକାନ୍ତୁ। ଟମାଟୋ ଭାଜି ହୋଇଯିବା ପରେ ସେଥିରେ କଟା ଅଦା, କଟା ପିଆଜ ଓ କଟା ରସୁଣ ପକାନ୍ତୁ। ତାପରେ ଲୁଣ ହଳଦୀ ଗୋଳା ମାଛକୁ ପକାଇ ଭାଜନ୍ତୁ। ମାଛ ଅଳ୍ପ ଭାଜି ହୋଇଗଲେ କଟା କଞ୍ଚାଲଙ୍କା ଓ ଲେମ୍ବୁ ପତ୍ର ଭିଜା ହୋଇଥିବା ପାଣିକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଲେମ୍ବୁ ରସ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ମାଛ।
Taste of Odisha, Taste of Odisha.